ପଦମପୁର ଏରିଆର ଆମର ଅନରେବଲ ସିଏମ୍ର ଗସ୍ତ ଅଛି। ତିନି ଜାଗା ସେ ମିଟିଂ କରିବ। ପଦମପୁର ଏୟାର ଷ୍ଟ୍ରିପ୍ ଆସିବା ପରେ ସେ ଝାରବନ୍ଦ, ପାଇକମାଲ ଆଉ ତାପରେ ଆମର ପଦମପୁରରେ ମିଟିଂ ରହିବ। ତ ସେ ମିଟିଂ ପାଇଁ ଆମର ସବୁ ସୁରକ୍ଷା ଆରେଞ୍ଜମେଣ୍ଟ କରାହେଇଛି। ସବୁ ସୁରକ୍ଷା ବ୍ୟବସ୍ଥା ଆଉ ସେଫ୍ଟି ପାଇଁ 25 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଇଛି। 5ଟା ଆଡ଼ିସନାଲ୍ SP ଅଛି, 16 DSP ଅଛି ଆଉ 32 ଇନ୍ସପେକ୍ଟର ଲଗାହେଇଛି ଆଉ 100 ପାଖାପାଖି ସବ୍ ଇନ୍ସପେକ୍ଟର ଆଉ ASI ଲଗାହେଇଛି। ତ ସବୁ ରୁଟ୍ ଲାଇନିଂ ଭଲରେ କରାହେଇଛି। ପବ୍ଲିକ ପାଇଁ ବି ଆସିବା ଯିବା ପାଇଁ ସେ ଆସିବ, ତାଙ୍କ ରୁଟ୍ ଲାଇନିଂ ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ ସବୁ ଠିକ୍ରେ ହେଇଛି।
କୋଉ ଦିଗକୁ ଫୋକସ୍ କରିବେ ସିଏମଙ୍କ ସୁରୁଖୁରୁ ପ୍ରୋଗ୍ରାମ ହେବା ପାଇଁ?
ଆମର ମେନ୍ ପ୍ରାୟୋରିଟି ରହିବ କି ସବୁ ପ୍ରୋଗ୍ରାମ ଯେଉଁଠି ତିନିଟା ସ୍ପଟର ପ୍ରୋଗ୍ରାମ ଅଛି, ସବୁ ଶାନ୍ତିରୁ ପ୍ରୋଗ୍ରାମ ସରିଯିବ।
ଫୋକସ୍ କ'ଣ ରହିବ ସାର୍? ଟ୍ରାଫିକ୍ ବ୍ୟବସ୍ଥା ହେଲା, କାରକେଡ୍ ହେଲା, କେମିତି କ'ଣ?
ସବୁ କାରକେଡ୍ ବ୍ୟବସ୍ଥା, ଟ୍ରାଫିକ୍ ରୁଟ୍ ଲାଇନିଂ ସବୁ ଉପରେ ଆମେ ଗୁରୁତ୍ୱ ଦେଇଛି। ଆଉ ସବୁ ଯେମିତି ଇଜି ୱେରେ ସରିବ, କାହାକୁ କିଛି ପ୍ରୋବ୍ଲେମ୍ ହେବ ଯେ ଦେଖିବା ପାଇଁ ପବ୍ଲିକ ଆସିବ, ଶୁଣିବା ପାଇଁ, ତାକୁ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ, ସେ ଟାଇପ୍ର ଆରେଞ୍ଜମେଣ୍ଟ କରାହେଇଛି।